ବଢ଼ିଲା ପାଠକ ଅଡୁଆ। ଜାଲିଆତି ଅଭିଯୋଗ ପରେ ସ୍କାଇକିଙ୍ଗ ଅଫିସରେ ପୋଲିସର ତନାଘନା। ବୁକିଂ ଓ ଟୁର୍ ନେଇ ମ୍ୟାନେଜିଂ ପାର୍ଟନରଙ୍କ ସହିତ ଆଲୋଚନା। ସେପଟେ ଭିଜିଲାନ୍ସ ଅଫିସରେ ହାଜର ହେବେ 5ରୁ ଅଧିକ ବ୍ୟାଙ୍କ ମ୍ୟାନେଜର। ବେନାମୀ ଟ୍ରାଞ୍ଜାକ୍ସନ ନେଇ ହେବ ପଚରାଉଚରା।
କୋରାପୁଟ ସୀମାରେ ପୁଣି ଆନ୍ଧ୍ରର ଦାଦାଗିରି। ପଟାଙ୍ଗୀ ବ୍ଲକ ସୁନାବେଡ଼ା ଗାଁ ନିକଟରେ ବଢୁଛି ବିବାଦ। ଚାଷ ପାଇଁ ବିଲକୁ ଯାଇଥିବା ବେଳେ ଆନ୍ଧ୍ର ଡେକାପାରୁ କର୍ଲାପୁଟ ଗାଁ ଲୋକଙ୍କ ଆକ୍ରମଣ। ପୁଣି ଜାମୁଗୁଡ଼ା ନିକଟରେ ପଥର ପକାଇ ଓ ଚୂନ ମାରି କଲେ ସୀମା ଚିହ୍ନଟ।
ସରକାରଙ୍କ ସହିତ ଆଲୋଚନା ବିଫଳ ପରେ ପୁଣି ଧାରଣାରେ ଚାଷୀ। ଗାଜିପୁର ବର୍ଡରରେ ବ୍ୟାରିକେଡ୍ ହଟାଇବାକୁ ଆନ୍ଦୋଳନକାରୀଙ୍କ ଉଦ୍ୟମ। ସିନ୍ଧୁ ବର୍ଡରରେ ଆଗାମୀ ରଣନୀତି ନେଇ କୃଷକ ସଂଗଠନ ବୈଠକ। କାଲି କେନ୍ଦ୍ର ସହ ଦ୍ୱିତୀୟ ଥର ହେବ ଚର୍ଚ୍ଚା।
ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା। ଆସିଲେନି ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡା, ପଠାଇଲେ ପ୍ରତିନିଧି। ବ୍ୟକ୍ତିଗତ ହାଜର ପାଇଁ ହୋଇଥିଲା ନୋଟିସ୍। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ହାଜର ହେଲେ ଅଭିଯୋଗକାରିଣୀ ଓ ତାଙ୍କ ଓକିଲ।
ଦେଶରେ 95 ଲକ୍ଷ ପାଖାପାଖି କରୋନା ସଂକ୍ରମଣ। ଦିନକରେ 36,000ରୁ ଅଧିକ ଆକ୍ରାନ୍ତ, 501 ମୃତ। 1,38,000 ଟପିଲା କୋଭିଡ ମୃତ୍ୟୁ। ସେପଟେ ରାଜ୍ୟରେ ଟିକାକରଣ ପୂର୍ବରୁ ବ୍ଲକ ସ୍ତରରେ ଟାସ୍କ ଫୋର୍ସ ଗଠିତ।
ମାଓବାଦୀଙ୍କ ପିଏଲଜିଏ ସପ୍ତାହ ପାଳନ ପାଇଁ ରାଜ୍ୟ ସୀମାରେ ହାଇ ଆଲର୍ଟ। ଚାଲିଛି ଗାଡ଼ି ମୋଟର ଯାଞ୍ଚ, କମ୍ବିଂ ଅପରେସନ ଜୋରଦାର। ହିଂସା ଆଶଙ୍କାରେ ସରକାରୀ ବସ୍ ଚଳାଚଳ ବନ୍ଦ। 8 ତାରିଖ ଯାଏଁ ସୁରକ୍ଷା କଡ଼ାକଡ଼ି।